ତଳେ ଯୁବତୀ ପଡ଼ି ଚିତ୍କାର କରୁଛନ୍ତି, ଉପରେ ମୋ ବସ୍ ଚଢ଼ି ଯାଇଛି। ଜମିଛି ପ୍ରବଳ ଭିଡ଼, ଧାଉଁଛନ୍ତି ଲୋକେ। ବଞ୍ଚାଅ ବଞ୍ଚାଅ, ଯୁବତୀଙ୍କୁ ବଞ୍ଚାଅ କହି ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଲୋକେ ଧାଇ ଆସି ଭିଡ଼ ଜମାଇ ଦେଇଛନ୍ତି। ରାସ୍ତାରେ ରକ୍ତର ସୁଅ ଛୁଟୁଛି। ଯୁବତୀଙ୍କ ହାତ ଓ କାନ୍ଧ ଗୁଣ୍ଡ ହୋଇଯାଇଛି। ଯୁବତୀ ଜଣକ କେବଳ ଯନ୍ତ୍ରଣାରେ ଆର୍ତ୍ତ ଚିତ୍କାର କରୁଛନ୍ତି। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପ ନିକଟରେ। ଯୁବତୀଙ୍କ ଉପରେ ଚଢ଼ି ଯାଇଥିଲା ମୋ ବସ୍। ଶରୀରର ବାମ ପଟେ ଚଢ଼ିଯିବାରୁ ହାତ ଏବଂ କାନ୍ଧ ହାଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହେବାରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛି। ଶନିବାର ସକାଳେ ଯୁବତୀ ଜଣକ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଆସି ମୋ ବସ୍ ଚଢ଼ି ଯାଇଥିଲା। ମର୍ମନ୍ତୁଦ ଦୁର୍ଘଟଣାରେ ଯୁବତୀଙ୍କୁ ବାମ ଶରୀର, ହାତ ଏବଂ କାନ୍ଧ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ସେହି ବାଟ ଦେଇ ଯାଉଥିବା 20ରୁ ଅଧିକ ମୋ ବସ୍ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି। ତେବେ ନିକଟରେ ଭୁବନେଶ୍ୱରର ମୋ ବସ୍ ସେବା ଅର୍ଥାତ୍ ପରିବହନ ସେବା ପାଇଁ ପୁରସ୍କୃତ କରାଯାଇଥିବା ବେଳେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।